ନିକଟରେ ହୋଇଯାଇଥିବା ଅମ୍ପାନ ବାତ୍ୟାରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକର କ୍ଷୟକ୍ଷତି ଆକଳନ କରିବା ପାଇଁ ଗୁରୁବାର ଦିନ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ ପହଞ୍ଚିଥିଲେ। ତେବେ ଏହି ଅମ୍ପାନ ବାତ୍ୟା ପାଇଁ କେନ୍ଦ୍ର ସରକାର ରାଜ୍ୟକୁ 500 କୋଟି ଟଙ୍କାର ପ୍ରାଥମିକ ଅନୁଦାନ ପ୍ରଦାନ କରିଥିବା ବେଳେ କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଏହି କେନ୍ଦ୍ରୀୟ ଟିମ୍ର ସଦସ୍ୟମାନେ ପହଞ୍ଚିଥିବାର ଜଣାପଡ଼ିଛି। ତେଣୁ ପ୍ରଥମେ ଏହି ଟିମ୍ ସ୍ଥାନୀୟ ସର୍କିଟ ହାଉସଠାରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପରେ କ୍ଷତିଗ୍ରସ୍ତ ଇଲାକା ବାଲିଆପାଳ ଓ ଭୋଗରାଇ ଅଞ୍ଚଳକୁ ଯାଇଥିଲେ। ତେବେ ଏହି ଟିମ୍ କ୍ଷୟକ୍ଷତି ସମ୍ପର୍କରେ ଆକଳନ କରିବା ପରେ ପୁଣି ଥରେ ଜିଲ୍ଲା ପ୍ରଶାସନ ସହିତ ଏ ବାବଦରେ ଆଲୋଚନା କରି ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ଏହାପରେ କେନ୍ଦ୍ରୀୟ ଟିମ୍ର ସଦସ୍ୟମାନେ ଜିଲ୍ଲାରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ଭୋଗରାଇ ଓ ବାଲିଆପାଳ ଗସ୍ତ କରିଥିଲେ। ସେପଟେ ବାତ୍ୟା ଯିବା ପରେ ବ୍ଲକ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ ସରିଥିବା ବେଳେ କେନ୍ଦ୍ରୀୟ ଟିମ୍ର ସଦସ୍ୟମାନେ କ୍ଷେତ୍ର ପରିଦର୍ଶନ କରିଛନ୍ତି, ଯାହାକି ଏହି ଦୁଇଟି ବ୍ଲକରେ ମୁଖ୍ୟତଃ ଧାନ, ପାନ, ଚିନାବାଦାମ ଓ ନଡ଼ିଆ ଚାଷ ଆଦି ବ୍ୟାପକ ନଷ୍ଟ ହୋଇଥିବା ବେଳେ ଶତାଧିକ ପାନ ବରଜ, ବଡ଼ ବଡ଼ ଗଛ, କଚା ଘର ଓ ବିଦ୍ୟୁତ ଖୁଣ୍ଟ ଆଦିରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ ବାତ୍ୟା କ୍ଷତିଗ୍ରସ୍ତ ଲୋକମାନେ ନିଜ ଘରଦ୍ୱାର ତଥା କ୍ଷେତ ସଜାଡ଼ି ସାରିଥିବା ବେଳେ ସରକାରୀ ସହାୟତା ପାଇଁ ଅଞ୍ଚଳବାସୀମାନେ ଚାତକ ଭଳି ଚାହିଁ ରହିଛନ୍ତି। ସେପଟେ କେନ୍ଦ୍ରୀୟ ଟିମ୍ ଭୋଗରାଇର ପ୍ରଭାବିତ ଅଞ୍ଚଳ ମଧ୍ୟରୁ କେବଳ ସାହାବାଜିପୁର ଓ ହୁଗୁଳି ପଞ୍ଚାୟତର କିଛି ଗାଁକୁ ଯାଇ କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ସେହିପରି ବାଲିଆପାଳ ବ୍ଲକର କେବଳ ଚୌମୁଖ ଓ ଡଗରା ପଞ୍ଚାୟତ ପରିଦର୍ଶନ କରିଥିଲେ। ଅନ୍ୟପଟେ ବ୍ଲକ, ଜିଲ୍ଲା ତଥା ରାଜ୍ୟ ସରକାରଙ୍କ ସହିତ କ୍ଷୟକ୍ଷତି ଆକଳନର ସମୀକ୍ଷା କରାଯିବା ପରେ କେନ୍ଦ୍ର ସରକାରଙ୍କୁ ଚୂଡ଼ାନ୍ତ ସୂଚନା ଦିଆଯିବ ବୋଲି କେନ୍ଦ୍ରୀୟ ଟିମ୍ ଲିଡର କହିଛନ୍ତି।
बेसिकली अभी हम लोगों ने देखा कि स्टील और पावर सेक्टर में जो नुकसान हुआ उसको हम लोगों ने असेस किया और उस पर हम लोग अपनी रिपोर्टों में बनाएंगे और सब देखा है।
सर, इलेक्ट्रिक पोल और जो ये ट्री, ये सब तो अपरूटेड हुआ?
बिल्कुल हुआ।
तो और का क्या क्या एक्चुअली आप क्या असेसमेंट क्या कह रहे हैं, तो ज़्यादा नुकसान हुआ है?
सबसे ज़्यादा नुकसान हुआ पावर सेक्टर में, उसके बाद एग्रीकल्चर सेक्टर में, रोड सेक्टर में भी काफ़ी नुकसान हुआ।
और जो लोग का जो घर द्वार है,
उसमें भी नुकसान हुआ है, लेकिन एडमिनिस्ट्रेशन ने लोगों को इमीडिएटली वो रिलीफ प्रोवाइड किया है। पावर रिस्टोरेशन was also.
तो बेसिकली जो इधर का पान का खेती नुकसान
सर, बैटरी लाइन का जो लॉसेस हुआ है, आप बताइए क्या?
वो हम लोग देखेंगे, क्योंकि कुछ गाइडलाइंस हैं जिसके हिसाब से हम लोगों को रिकमेंड करना होता है, वो देख सकते हैं।
सर, अभी स्टेट गवर्नमेंट के साथ कुछ बात करेंगे कि नहीं ना सेंट्रल गवर्नमेंट के साथ डायरेक्ट रिपोर्ट देंगे?
नहीं, अभी तो हम लोग ये पहला पड़ाव था हमारा। अब इसके बाद हम लोग कल मीटिंग है चीफ सेक्रेटरी से, हम उनको भी ब्रीफ करेंगे, उसके बाद हम अपनी
सर, ये भद्रक का जो टीम जाएंगे, ये टीम जाएंगे, इसके बाद जाएंगे और दूसरा टीम आएंगे भद्रक को?
नहीं, हम ही लोग जाएंगे कल।
और ये बालियापाल में सर अभी दूसरा
दूसरी टीम गई हुई है, जगत सिंहपुर।
केंद्रापड़ा।
केंद्रापड़ा।
नहीं, बालियापाल, बालेश्वर में जो बालियापाल है उसमें टीम गया है या नहीं?
बालियापाल के लिए कोई दूसरा टीम जाएंगे ना आपका टीम जाएंगे?
नहीं, हमारी ही टीम जाएगी।
ତେବେ ଏହି କେନ୍ଦ୍ରୀୟ ଟିମ୍ ସହିତ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପିଡି, ଉଭୟ ବ୍ଲକର ବିଡିଓ, ତହସିଲଦାର, କୃଷି, ଉଦ୍ୟାନ, ବିଜୁଳି, ରାସ୍ତା ଓ ପାନୀୟ ଜଳ ବିଭାଗର ଅଧିକାରୀମାନେ କ୍ଷେତ୍ର ପରିଦର୍ଶନରେ ସାମିଲ ହୋଇଥିଲେ ଏବଂ ପରିଦର୍ଶନ ସମୟରେ ସମସ୍ତ ପ୍ରଭାବିତ ପଞ୍ଚାୟତର ସରପଞ୍ଚ ଓ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ।
ବର୍ତ୍ତମାନ ଯେଉଁ 15 ଦିନ ପରେ ଅମ୍ଫାନର 15 ଦିନ ପରେ ଆସିଲା ପରେ ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଥିଲା, ସେମାନେ କିଛି ପ୍ରତ୍ୟକ୍ଷ ଯେଉଁଟା କ୍ଷୟକ୍ଷତିରେ ସେମାନେ ଦେଖିପାରିଲେ ନାହିଁ। ସମଥିଙ୍ଗ ଯେଉଁଟା ଆପଣଙ୍କର ଫୁଲ୍ ଆଡମିନିଷ୍ଟ୍ରେସନ ଜାଣିଛନ୍ତି କି କ'ଣ କ୍ଷୟକ୍ଷତିର ଆକଳନ, କିନ୍ତୁ ଯେଉଁ ସେଣ୍ଟ୍ରାଲ ଟିମ୍ ଆସିକି ସେମାନେ ଯେତିକି ଖାଲି ଅନୁଭବ କରୁଛନ୍ତି, କିନ୍ତୁ ତା ଆଗରୁ ଯେଉଁ ହ୍ୱାଟ୍ସଆପ୍ରେ ଆମେ ସମସ୍ତ କିଛି ଦେଇଛୁ ପୁନରୁଦ୍ଧାର ହେଇଗଲାଣି।
80 ଭାଗ ପୁନରୁଦ୍ଧାର ହେଇଗଲା।
ତେଣୁ ବର୍ତ୍ତମାନ ଧରନ୍ତୁ ସେ ପାନବରଜ ହଉ, ସେ ଆପଣଙ୍କର କାଜୁ ବାଦାମ ହଉ, ସେ ଏଗ୍ରିକଲଚର ହଉ କି ଗମନାଗମନ ହଉ, ଘର ସବୁ ଯେଉଁଗୁଡ଼ା ଭାଙ୍ଗିଥିଲା, ବିଜୁଳି ହଉ, ଇଲେକ୍ଟ୍ରିକ୍ ହଉ, ସମସ୍ତ କିଛି ସେଗୁଡ଼ାକ ସବୁ ସଜାଡ଼ ହେଇଗଲାନି।
ବିଜୁଳି ହଉ,
ତେଣୁ 15 ଦିନ ଆସିଲା ପରେ ସେ ଠିକ୍ ଆକଳନ କରିପାରିବେ ନାହିଁ ମୋର ଯେତିକି କନସେପସନ୍। ତଥାପି ଯେତିକି ଆମେ ଜାଣୁଥିଲୁ ତାଙ୍କ ଏଠି ଯେଉଁ ମିଡ଼ିଆ ଆଗରେ ଯେଉଁ କଥାଟା କହିଲେ ଆମର ସେଣ୍ଟ୍ରାଲ ଟିମ୍, ଯାହା ହଉ କିଛି ଆମେ କ୍ଷତିପୂରଣ ପାଇବା ନିଶ୍ଚିତ ବୋଲି ମୋର ଆଶା ଏକ୍ସପେକ୍ଟେସନ୍ କରୁଛି।
ଆଚ୍ଛା, ଭୋଗରାଇ ବ୍ଲକ ସ୍ତରକୁ ଆପଣ କେମିତି ଦେଖୁଛନ୍ତି? ଭୋଗରାଇ ବ୍ଲକର କେଉଁ ଅଞ୍ଚଳ ବେଶୀ କ୍ଷତିଗ୍ରସ୍ତ ହେଇଛି?
ବିଶେଷ କରି ଭୋଗରାଇ ଅଞ୍ଚଳଟା ଆପଣଙ୍କର ବେଲ୍ଟ, ଆପଣଙ୍କର ସମୁଦ୍ର କୂଳ ଯେତିକି ସେଇଟା ବେଶୀ କ୍ଷତି ହେଇଛି।
ସମୁଦ୍ର କୂଳ।
ବିଶେଷ କରି ସାହାବାଜିପୁର ଟୁ ଏନ୍ଏମ୍ ପଡ଼ିଆ ପର୍ଯ୍ୟନ୍ତ, ରସଲପୁର ପର୍ଯ୍ୟନ୍ତ ସେଗୁଡ଼ା ବହୁତ କ୍ଷୟକ୍ଷତି ହେଇଛି। ମଝିରେ ମଧ୍ୟ ଯେଉଁ ବର୍ଷା ପବନ ସେଠି ଆପଣ ଉତ୍ତର ସାଇଡ଼୍ରେ ସେଠି ମଧ୍ୟ ଧାନ ଫାନ ବହୁତ କିଛି କ୍ଷୟକ୍ଷତି ହେଇଛି ଏବଂ ଘର ମଧ୍ୟ ବହୁତ ଭାଙ୍ଗିଛି।
ଆଚ୍ଛା, ବ୍ଲକ ପ୍ରଶାସନ ଯେଉଁ କ୍ଷତି ଆକଳନ କରିଛି, ସେ ନେଇ କେତେ ସନ୍ତୁଷ୍ଟ ଆପଣ?
ବ୍ଲକ ଠିକ୍ ଆକଳନ କରିଛନ୍ତି। ସେମାନେ ଗୋଟେ ସର୍ଭେ କରିକି ପ୍ରତି ଜାଗାରେ ଦେଖିକି ତାଙ୍କର ସବୁ ଆସେସମେଣ୍ଟ କରିକି ସେମାନେ ଠିକ୍ ଆସେସମେଣ୍ଟ ଦେଇଛନ୍ତି। ଠିକ୍ ଅଛି।
ବାଲେଶ୍ୱରରୁ ପ୍ରସେନଜିତଙ୍କ ସହ ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।